ମାଠୁ ବଡ଼ ମୋ ବଡ଼ ମା, ମୋତେ କ୍ଷମା କରିଦେବ। ତମ ମନକୁ କଷ୍ଟ ଦେଇ ମୋତେ ଲାଗୁଛି ଯେମିତି ମୁଁ ତମକୁ ନୁହଁ, ମୋ ନିଜ ଆତ୍ମାକୁ କଷ୍ଟ ଦେଇଛି। ତାଜମହଲ ଭାଙ୍ଗି ଯାଇଥିଲେ ଯେତିକି କଷ୍ଟ ହେଇନଥାନ୍ତା, ତମ ହୃଦୟକୁ କଷ୍ଟ ଦେଇକି ମୋତେ ତାଠୁ ଅଧିକ କଷ୍ଟ ଲାଗୁଛି। ତମ ବିନା ମୋ ଜୀବନର କିଛି ମାନେ ନାହିଁ ବଡ଼ ମା। ତମେ ନାହଁ ମାନେ ଏଇ ଦୁନିଆରେ ମୋର କେହି ନାହିଁ। ତମେ ମୋ କୌଶଲ୍ୟା ହେଲେ ମୁଁ ତମ ରାମ। ମୁଁ ମୋ ଭୁଲ ପାଇଁ ବହୁତ ଅନୁତାପ କଲିଣି। ମୋ ଭୁଲ ପାଇଁ ମୋତେ କ୍ଷମା କରିଦେବ ମା। ତମ ହତଭାଗ୍ୟ ପୁଅ ତୁଷାର। ତୁଷାର, ଏସବୁ କ'ଣ?
ବଡ଼ମା, ତମେ କୋଉ ବିଷୟରେ କହୁଛ? ବଡ଼ମା, ଏସବୁ ମୁଁ
ଜାଣିଛି ଏସବୁ ତୁ କରିନୁ, ହେଲେ ଆମ ଘରେ ଗୋଟେ ଲୋକ ଅଛି ଯିଏ ଏମିତି ଅଭଦ୍ରାମି କରିପାରେ। ସିଏ ହେଲା ତାରା। ତାରା, ବହୁତ ଥର ଚେଷ୍ଟା କରିଛି ତତେ କିଛି ନ କହିବା ପାଇଁ, କିନ୍ତୁ ଆଜି ତୁ ମୋତେ ବାଧ୍ୟ କଲୁ କିଛି କହିବା ପାଇଁ। କ'ଣ ଏଇଟା? କ'ଣ ଭାବିକି ତୁ ଏଇ ଚିଠି ଲେଖିଲୁ?
ପିଇସୀମା।
ଚୁପ୍, ଏକଦମ ଚୁପ୍। କ'ଣ ଜାଣିଛୁ ତୁ ଆମ ଘର ବିଷୟରେ? ଆମ ଭିତରେ ଯାହା ବି ହେଇଛି ସେଇଟା ମା ପୁଅ ଭିତରର କଥା। ତୁ କିଏ ମୁଣ୍ଡ ଖେଳିବାକୁ? ତତେ କିଏ କହିଲା ଆମ ଘର ଭିତରେ ମୁଣ୍ଡ ଖେଳିବାକୁ? ତୁ କେବଳ ଘରର ଗେଷ୍ଟ। ସବୁଠୁ ଭଲ ହବ ତୁ ତୋ ଲିମିଟ ଭିତରେ ରହ।
ପ୍ଲିଜ୍ ତମେ ମାନେ ମୋତେ ଟିକେ ଏକୁଟିଆ ଛାଡ଼ିଦିଅ।
ଦିଦି, ଦିଦି, ମୋ କଥା ଟିକେ ଶୁଣ ଦିଦି। ଭାବିଥିଲି ଏ ଚିଠି ଲେଖିଦେଲା ପରେ ଜିଜୁ ଆଉ ପିଇସି ମାଙ୍କ ଭିତରେ ସବୁ କିଛି ଠିକ୍ ହେଇଯିବ ଆଉ ପିଇସି ମାଙ୍କ ରାଗ ଶାନ୍ତ ହେଇଯିବ। ହେଲେ ସେମିତି କିଛି ବି ହେଲାନି, ଓଲଟା ସବୁ କିଛି ବିଗିଡ଼ିଗଲା। ହେ ଭଗବାନ, ମୁଁ ଏବେ କ'ଣ କରିବି? ମୁଁ ମୋ ଦିଦିକୁ କେମିତି ବୁଝେଇବି? ଦିଦି, ମୁଁ ଏ ଚିଠି ଏଇଥିପାଇଁ ଲେଖିଥିଲି କି ଭାବିଲି ପିଇସି ମା ପଢ଼ିଲା ପରେ ତାଙ୍କ ମନ ପରିବର୍ତ୍ତନ ହେଇଯିବ ଆଉ ସେ ଜିଜୁଙ୍କ ସହ।
ତୁ ନିଜକୁ କ'ଣ ବୋଲି ଭାବିଛୁ? ହଁ, ଭଗବାନ ତୁ? ତୁ ଯାହା ଚାହିଁବୁ, ତୁ ଯାହା ଭାବିବୁ, ସେଇ ହିସାବରେ ସବୁ କିଛି ହବ? ଆରେ ସାଧାରଣ ମଣିଷ ତୁ ତାରା। ଆଉ ଗୋଟେ କଥା ମନେ ରଖ ତାରା, ଏଇଟା ମୋ ଶାଶୁ ଘର, ଆମ ଘର ନୁହେଁ ଯେ ଏ ଘର ତୋ ହିସାବରେ ଚଳିବ। ତେଣୁ ଏବେଠୁ ଅନ୍ୟମାନଙ୍କ କଥାରେ ମୁଣ୍ଡ ଖେଳିବା ବନ୍ଦ କର ତାରା। ଆରେ ଆଜି ତୋ ପାଇଁ ପୁରା ପରିବାର ଅଶାନ୍ତି। ତୁ କେବେ ବି ଚିନ୍ତା କରୁନୁ ନା କି ତୋ ପାଇଁ ଆଉ କାହାର କ'ଣ କ୍ଷତି ହଉଛି? ତୁ ତ ବାସ୍ ତୋ ଦୁନିଆରେ। ତାରା, ତୁ କାଲି ଯାହା ଥିଲୁ ଆଜି ବି ଠିକ ସେଇଆ ହିଁ ଅଛୁ, ଜମା ବି ମ୍ୟାଚୁର ହେଇପାରୁନୁ। ତୁ ତୋ ପ୍ରକୃତିକୁ କେବେ ବି ଛାଡ଼ିବୁନି ନା?
ହେଲେ ଦିଦି।
ବାସ୍ ତାରା। ନାଇଁ ତାରା, ତୁ ମତେ ଆଉ କିଛି ବି କହନା। ଆଜି ତୋ ପାଇଁ ତୁଷାରଙ୍କର ମୁଣ୍ଡ ତଳକୁ ନଇଗଲା। ଆଜି ପ୍ରଥମ ଥର ପାଇଁ ଏମିତି ଲାଗିଲା ଯେମିତି ସେ ଗୋଟେ ବହୁତ ବଡ଼ ଦୋଷ କରିଦେଇଛନ୍ତି।
ହେଲେ ଦିଦି।
ବାସ୍ ତାରା, ମୁଁ ତୋ ମୁହଁରୁ ଆଉ ପଦେ ବି ଶୁଣିବାକୁ ଚାହୁଁନି। କାଲି ସକାଳେ ତୁ କଟକ ଯିବା ପାଇଁ ରେଡି ହେଇଯା।
ଦିଦି, କାଲି ସକାଳେ?
ହଁ, କାଲି ସକାଳେ। ଏ ନିଷ୍ପତ୍ତି ମୋର ନୁହଁ ତାରା, ଜେଜେବାପା ଆଉ ବଡ଼ ମାଙ୍କର। ତେଣୁ ମୁଁ ଚାହିଁଲେ ବି ଏ ନିଷ୍ପତ୍ତିକୁ ବଦଳାଇ ଦେଇପାରିବିନି।
ମୋ ମନର ଝରକାରେ ତୁ ସୁନେଲି ଖରା, ତୁ ସୁନେଲି ଖରା। ମୋ ବାଟର ଧାରେ ଧାରେ ତୁ ଶୀତଳ ଧାରା, ତୁ କି ଥିଲା ପାଇଛି ମୁଁ ତୋ ପରି ଭଉଣୀ, ମନେ ରଖିବ ଦୁନିଆ ଆମ ଏ କାହାଣୀ। ମୋ ଜୀବନ ଚାଲେ ତୋର, ମୋ ଜୀବନ ଚାଲେ ତୋର ନିଶ୍ୱାସରେ ଭରା। ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
କେହି ବି ମୋ କଥା ଶୁଣୁନାହାନ୍ତି, ସମସ୍ତେ ମତେ ଭୁଲ ବୁଝୁଛନ୍ତି। ଯୋଉ ଦିଦି ତା ନିଜ ଜୀବନଠୁ ବି ମତେ ଅଧିକ ଭଲ ପାଏ, ସେ ଆଜି ମତେ ତାଠୁ ଦୂରେଇ ଦେଲା।
ହ୍ୟାଲୋ ତାରା, ଲେଟର ଆଇଡ଼ିଆ କେମିତି ଥିଲା? ସବୁ ଠିକ୍ ହେଇଗଲା ନା?
ନାଇଁ ବୀର, ଏଠି କିଛି ବି ଠିକଠାକ ନାହିଁ, ସବୁ ବିଗିଡ଼ିଗଲା।
ହେଲେ ମୁଁ ତ ସବୁ ଭଲ ଲାଇନ୍ସ କହିଥିଲି ନା?
ତୁ ସିନା ଭଲ ଲାଇନ୍ କହିଥିଲୁ, ହେଲେ ମୋହିନୀ ପିସିମା ଜାଣିଗଲେ କି ମୁଁ ଜିଜୁଙ୍କ ନାଁରେ ତାଙ୍କ ପାଖକୁ ଲେଟର ଲେଖିଥିଲି।
ତାହେଲେ ଏବେ କ'ଣ ହବ?
କ'ଣ ଆଉ ହବ, ଜିଜୁ ଦିଦି ସମସ୍ତେ ମୋ ଉପରେ ରାଗିଛନ୍ତି, ଏମିତିକି ଦିଦି ମୋ ଉପରେ ରାଗିକି ଚାଲିଗଲା। ବୀର, ବୀର, ମତେ ଯାହା ଲାଗୁଛି ଦିଦି ମୋ ସାଙ୍ଗେ ଆଉ କେବେ ବି କଥା ହବନି।
ନାଇଁ ତାରା, ସେମିତି କେବେ ହେଲାନି ନା ତ ହବ। ତୁ ପା ତାରିଣୀ ଆଖିର ତାରା।
ନାଇଁ ବୀର, ଏଥର ମୋ ଦିଦି ମୋ ଉପରେ ବହୁତ ଜୋର ରାଗିଛି। ବୀର, ତୁ ଭଲ ଭାବରେ ଜାଣିଛୁ ନା ମୁଁ ଅନ୍ୟମାନଙ୍କ ସାଙ୍ଗେ କଥା ନହେଲେ ରହିପାରିବି, ହେଲେ ମୋ ଦିଦି ସାଙ୍ଗେ କଥା ନହେଲେ ମୁଁ ବଞ୍ଚି ପାରିବିନି।
ଇଏ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା।
ବୀର, ତୁ ମୋ ଭାଇ ନା? ଶୁଣ, ତୁ ମୋର ଗୋଟେ କାମ କରିଦବୁ।
ହଁ କହ।
ଶୁଣ, ତୁ ଘାଟ ପାଖକୁ ଯାଇକି ଗଙ୍ଗା ମାତାଙ୍କ ଆଗରେ ମୋ ନାଁରେ ଗୋଟେ ଦୀପ ଜାଳିଦେବୁ, ଆଉ କହିବୁ ଯେମିତି ଦିଦି ମତେ କ୍ଷମା କରିଦବ, ଆଉ ସବୁ କିଛି ପୂର୍ବ ପରିକା ଠିକ ହେଇଯିବ।
ତୁ ବ୍ୟସ୍ତ ହନି ତାରା, ମୁଁ ଗୋଟେ ନୁହଁ ଦିଟା ଦୀପ ଜାଳିବି, ଆଉ ଗଙ୍ଗା ମାତାଙ୍କୁ କହିବି ମୋ ଭଉଣୀର ସବୁ ଦୁଃଖ ଦୂର କରିଦିଅ।
ବୀର, ତୁ କ'ଣ ପାଇଁ କାନ୍ଦୁଛୁ?
ମୋ ଭଉଣୀ କାନ୍ଦୁଛି, ମୁଁ କାନ୍ଦିବିନି?
ହଉ ହେଲା, ମୁଁ ଏବେ ରଖୁଛି।
ହେ ପ୍ରଭୁ, ମୋ ଭଉଣୀକୁ ରକ୍ଷା କର, ପୁଣି ଯେମିତି ସବୁ ଆଗ ଭଳି ଠିକ୍ ହେଇଯାଉ।
ନେ, ଏବେ ବାପା ମା ବି ତୋ ସାଙ୍ଗରେ ତୋ ଶାଶୁ ଘରକୁ ଯିବେ, ଆଉ ଯେବେ ବି ତୋର ବାପା ମାଙ୍କ କଥା ମନେ ପଡ଼ିବ, ଏ ବୋଟଲରେ ଥିବା ପାଣିରେ ତୁ ବାପା ମାଙ୍କୁ ଅନୁଭବ କରିପାରିବୁ।
ମା, ବାପା, ପ୍ଲିଜ ମତେ କ୍ଷମା କରିଦବ। ମୁଁ ଆଜି ରାଗିକି ତାରାକୁ ବହୁତ କିଛି କହିଦେଇଛି, ଏମିତିକି ତାକୁ ଏଠୁ ଚାଲିଯିବା ପାଇଁ ବି କହିଦେଇଛି। ତମେ ଜାଣିଛ ନା ମା, ମୋ ତାରା ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ମତେ ବହୁତ କଷ୍ଟ ହବ। ହେଲେ ମା, ଆଜି ମୁଁ ତାକୁ ଯେତିକି କଥା କହିଛି, ମୁଁ ଆଗରୁ ତାକୁ ଏମିତି କେବେ ବି କହିନି, କେବେ ବି ନୁହଁ। ଆଜି ମୁଁ ମୋ ତାରାକୁ ବହୁତ ଗାଳି କରିଛି ମା, ବହୁତ ଗାଳି କରିଛି। ଆଉ ମା, ମୁଁ ସତ କହୁଛି, ମତେ ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି।
ବାହାଘର ପରେ ତୁଷାର ବଦଳି ଯାଇଛନ୍ତି, ଆଉ ଏସବୁର କାରଣ କୁଆଡ଼େ ମୁଁ। ହେଲେ ମା, ମୁଁ ତମକୁ ସତ କହୁଛି, ମୁଁ ଏମିତି କେବେ ବି ଭାବି ପାରିବିନି କି ବଡ଼ ମା ଆଉ ତୁଷାରଙ୍କ ଭିତରେ କିଛି ବି ପ୍ରୋବ୍ଲେମ ହଉ, କେବେ ବି ନୁହଁ। ତମେ ଜାଣିଛ ମା, ଆଜି ମତେ କେମିତି ଲାଗୁଛି? ମତେ ଏମିତି ଲାଗୁଛି ଯେମିତି ନା ମୁଁ ଭଲ ଭଉଣୀ ହେଇପାରିଲି ଆଉ ନା ହିଁ ଭଲ ସ୍ତ୍ରୀ। କାହିଁକି ନା ମୁଁ ଯେତେବେଳେ ବି ତୁଷାରଙ୍କ କଥା ଭାବୁଛି, ମତେ ଏମିତି ଲାଗୁଛି ଯେମିତି ମୁଁ ମୋ ତାରାର ସାଥ ଦଉନି। ଆଉ ଯେତେବେଳେ ମୁଁ ତାରା କଥା ଭାବୁଛି, ମତେ ଏମିତି ଲାଗୁଛି ଯେମିତି ମୁଁ ତୁଷାରଙ୍କ ସାଥ ଦଉନି। ମା, ମୁଁ କ'ଣ କରିବି ମା, ମୁଁ କ'ଣ କରିବି?
ତାରିଣୀ,
ହଁ ମା, ଆସୁଛି।
କାକା।
ଆଜ୍ଞା ମା।
ଏଇ ପ୍ରସାଦ ନେଇକି ଘରେ ସମସ୍ତଙ୍କୁ ଦେଇଦିଅ।
ଆଜ୍ଞା।
ରୁ ରୁ ରୁ, ଏବେ ତମେ ଯାଅ।
ଆଜ୍ଞା।
ତାରିଣୀ, ମୁଁ ମନ୍ଦିର ଯାଇଥିଲି, ନେ ପ୍ରସାଦ ପାଇଦେ। କ'ଣ ହେଇଛି ତାରିଣୀ, ସବୁ ଠିକ୍ ଅଛି ତ?
ମା, ବଡ଼ ମା ତୁଷାରଙ୍କ ଉପରେ ଏବେ ବି ରାଗିଛନ୍ତି, ତାଙ୍କ ସାଙ୍ଗରେ କଥା ବି ହଉନାହାନ୍ତି।
ତୁ ଏଇ କଥାକୁ ନେଇ ଟେନସନରେ ଅଛୁ?
ମା, ମୁଁ ତୁଷାରଙ୍କୁ ଏମିତି ଦେଖିପାରୁନି, ମୋତେ ବହୁତ କଷ୍ଟ ହେଉଛି। ମା, ପ୍ଲିଜ୍ ଆପଣ ଟିକେ ବଡ଼ ମାଙ୍କ ସାଙ୍ଗରେ କଥା ହୁଅନ୍ତୁ ନା। ମୁଁ ଜାଣିଛି ସେ ଆପଣଙ୍କ କଥାକୁ କେବେ ବି ଟାଳିବେନି, ନିଶ୍ଚୟ ଶୁଣିବେ।
ଦେଖ ମା, ତୁଷାର ଆଉ ଅପାଙ୍କ ଭିତରେ ଯେଉଁ ରାଗ ରୁଷା ଅଭିମାନ ଅଛି, ସେଟା ବେଶୀ ସମୟ ପାଇଁ ନୁହେଁ, ଖୁବ୍ ଅଳ୍ପ ସମୟ ପାଇଁ। ଅପା ତୁଷାରକୁ ବହୁତ ଭଲ ପାଆନ୍ତି। ସେ ଦି ଜଣ ଦି ଜଣଙ୍କଠୁ ବେଶୀ ସମୟ ଅଲଗା ରହିପାରିବେନି। ତୁ ଜମା ବି ବ୍ୟସ୍ତ ହନି ତାରିଣୀ, ସବୁ ଠିକ୍ ହେଇଯିବ।
ହେଲେ ମା, ଏଥର କିନ୍ତୁ ଟିକେ।
ତାରା ମୋତେ ସବୁ କହିଛି। ଦେଖ ମା, କିଛି ଜିନିଷକୁ ଠିକ୍ କରିବା ପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼େ, ଆଉ କିଛି ଜିନିଷ ଚେଷ୍ଟା ନ କରି ବି ଆପେ ଆପେ ଠିକ୍ ହେଇଯାଏ। ଆଉ ସେଥିପାଇଁ ସମୟ ତ ଲାଗିବ ନା। ତୁ ଜମା ବି ବ୍ୟସ୍ତ ହନା। ଅପା ଆଉ ତୁଷାର ଦୁହେଁ ଦୁହିଁଙ୍କ ସାଙ୍ଗରେ କଥା ହେବେ, ଆଉ ସେତେବେଳେ ତୋତେ ଏମିତି ଲାଗିବ ଯେମିତି ସେ ଦି ଜଣଙ୍କ ଭିତରେ କିଛି ବି ହେଇନି। କ'ଣ ହେଇଛି ତାରିଣୀ, ତୁ କାନ୍ଦୁଛୁ? ଆଉ କିଛି ଅସୁବିଧା ହେଇଛି କି? ଏ ଲୁହ ତାରା ପାଇଁ ନୁହେଁ ତ?
ତାରିଣୀ ଆଖିର ତାରା।